ଫିକ୍ସ ମାରିଥିଲେ। ଆମର ମ୍ୟାଚୁରିଟି ଡେଟ୍ ଥିଲା 8/5/2022। ଆମେ ଆଜି 10/5/2022ରେ ଆମେ ଆସିଲା ବେଳକୁ ଏଠି ଟୋଟାଲ ପଇସା ନାହିଁ। ଆମକୁ କହୁଛନ୍ତି ଜିରୋ ଆକାଉଣ୍ଟ, ଟୋଟାଲ ଜିରୋ ଅଛି, ପଇସାଟା କିଛି ବି ନାହିଁ। ଆମେ ଏଥିରେ କ'ଣ କରିବୁ? ଏଥିରେ କହିଲେ ମ୍ୟାନେଜର ସାର୍ କହୁଛନ୍ତି ଆମେ ପୋଲିସର ଧମକ ଆମକୁ ଦେଖାଉଛନ୍ତି। ଆମେ ତ ଫିକ୍ସ ମାରିଛୁ, ଆମର ଡେଟ୍ ତ ଆଜିକି ଥିଲା, ଆମ ପଇସା ତାହେଲେ ଗାୟବ ହେଲା କେମିତି?
କେତେ ଟଙ୍କା ଫିକ୍ସ?
ଆମେ ମାରିଥିଲୁ 2,40,000।
କେତେ ଟଙ୍କା ଉଠିଥାନ୍ତା?
4,70,000 ଉଠିଥାନ୍ତା। ଆମକୁ କହୁଛନ୍ତି ଯେ କେମିତି ଧମକ ଦେଲା ଭଳିଆ କଥା କହୁଛନ୍ତି ଆମକୁ, ମିସ୍ ବିହେଭିୟର। ଆମର ହକ୍, ଆମେ ପଇସା ରଖିଛୁ, ଆମେ ପଇସା ପାଇଁ ଆସିଲା ବେଳକୁ ଇଏ କେମିତି ନେଲେ, କ'ଣ କଲେ? ଆମର ଦସ୍ତଖତ ନାହିଁ। ଏ ପୋଲିସ ଆଣିକିରି ଘର ପୁରେଇକି କହୁଛନ୍ତି ଥାନାରୁ ନେବ ପଇସା। ଆମେ ବ୍ୟାଙ୍କରେ ରଖିବୁ ପଇସା, ଆମେ ଯିବୁ ଥାନାକୁ ଆଣିବାକୁ ପଇସା ନା କ'ଣ?
ବାନ୍ଧି ପଠେଇଦେବୁ।
ଆମକୁ ଧମକ ଦେଖାଉଛନ୍ତି, ଆମେ ବାନ୍ଧିକିରି ପଠେଇବୁ।
ମୁଁ ରିଜନାଲ ମ୍ୟାନେଜର ପରମିସନ ବିନା ତ ମୁଁ ଆଗେଇ ପାରିବିନି, ଏଗୁଡ଼ା କହିପାରିବିନି।
ନାଇଁ ସାର୍, ବର୍ତ୍ତମାନ ଜଣେ ଫିକ୍ସ ମାରିଛି, ତା ପାଖରେ ବଣ୍ଡ ଅଛି। ସେ କଥା ମୋର ତ ବଣ୍ଡ ଅଛି, ମୋର ମ୍ୟାଚୁରିଟି ଡେଟ୍ ହେଲା, ମୁଁ ଆସିଲି।
ମ୍ୟାଚୁରିଟି ଡେଟ୍ ଆଗରୁ ମ୍ୟାଚୁରିଟି ଡେଟ୍ ଆଗରୁ ବି ପ୍ରିମାଚୁର କ୍ଲୋଜର କରି ହୁଏ।
ଆକାଉଣ୍ଟରେ ପଇସା ନାହିଁ।
ଏଇଟା ପ୍ରିମାଚୁର କ୍ଲୋଜର ହେଇଛି 2018 ମସିହା, 2019 ମସିହା, ତିନିଟା ଯାକ କ୍ଲୋଜର ହେଇଛି ଆପଣଙ୍କ RDP account, fix deposit account.
ବଣ୍ଡରେ ତାହେଲେ ସେଟା ଉଲ୍ଲେଖ କାହିଁ କରାଗଲାନି ପ୍ରିମ୍ୟାଚୁରିଟି ହେଇଛି ବୋଲି?
ସେଇଟା ମୁଁ ସେଟାକୁ ଭେରିଫାଏ କରୁଛି। ସେ ଯେଉଁ ପୁରୁଣା ମ୍ୟାନେଜରଙ୍କ ସମୟରେ ଏଇଟା ହେଇଛି, ଆମର ଲାଷ୍ଟରେ ଅଜୟ କୁମାର ମହାପାତ୍ର, ତାଙ୍କ ସମୟରେ ଏଇଟା ହେଇଛି। ସେଟା କ'ଣ ପ୍ରିମାଚୁର କ୍ଲୋଜର ହେଇଛି, ସେଟା କ'ଣ ଆମେ ଭେରିଫାଏ କରିବାକୁ ପଡ଼ିବ।
ପ୍ରିମ୍ୟାଚୁରିଟା ହେଲା କୋଉଥିରେ ସାର୍?
ଆମ ରିଜନାଲ ମ୍ୟାନେଜରଙ୍କୁ ମୁଁ ଖବର ଦେଇଛି, ସେ ଆସୁଛନ୍ତି। ସେ ଆସିଲା ପରେ ଆମେ ଏଇଟା କ୍ଲାରିଫାଏ କରିଦେବୁ।
ଡିପୋଜିଟ୍ ହେଇଥିଲା, 4 ଲକ୍ଷ 70 ଉଠିବ, 4 ଲକ୍ଷ 70।
4 ଲକ୍ଷ 70 ଆଜିକା ଡେଟ୍ ମ୍ୟାଚୁରିଟି ହେଉଛି ନା, ସେଇ ପ୍ରିମାଚୁର କ୍ଲୋଜର ହେଇପାରିବନି ସେଟାକୁ।
ବଣ୍ଡ ଆଣିକି ଆସିଛନ୍ତି।
ସେଟା ତ ମୁଁ କ୍ଲିୟର ନା।
ତାଙ୍କ ପାଖରେ ରହିଲା, ଆମେ କହିଲେ ବଣ୍ଡଟା ତାଙ୍କ ପାଖରେ ରହିଲା, ଏତେ ପ୍ରକାର
ନା, ସେଇଟା ପୁରା ଆମେ ଭେରିଫାଏ କରୁଛୁ, ପ୍ରିମାଚୁର କ୍ଲୋଜର ହେଲା କେମିତି ବିନା ବଣ୍ଡ।
ଆଜ୍ଞା, ବିନା ବଣ୍ଡରେ।
ସେଇଟା ଆମେ ଭେରିଫାଏ କରୁଛୁ।
ଅଭିଯୋଗ ହେଲା, ମୁଁ ଫିକ୍ସ ମାରିଥିଲି ତିନିଟା, 70,000 ଲେଖା ଟଙ୍କା ତିନିଟା ଫିକ୍ସ ମାରିଥିଲି। ଆଜି ଇଏ 8/5/2022ରେ ମୋର ମ୍ୟାଚୁରିଟି ହେଇଗଲା। ମୁଁ ଟଙ୍କା ପାଇଁ ଆସିଲା ପରେ ବଣ୍ଡ ଦେଖିକି ତାଙ୍କୁ ଟଙ୍କା ମାଗିଲା ଆସି ସେ କୁହନ୍ତି ତୁମ ଟଙ୍କା ନାହିଁ କି ଟଙ୍କା ଆକାଉଣ୍ଟରେ ନାହିଁ କି ଟଙ୍କା ଉଠେଇ ନେଇଯାଇଛି। କିଏ ନେଇନ୍ତି ସେମାନେ ସେ ଦେଖେଇ ପାରୁନାହାନ୍ତି ନା କିଛି କହିପାରୁନାହାନ୍ତି।